ଆଜି ଆମର ଓଡ଼ିଶାର ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରାୟ 79.70 lakh voter ସେମାନେ 9162 ପୋଲିଂ କେନ୍ଦ୍ରରେ ମତଦାନ କରୁଛନ୍ତି। ମତଦାନ ଶୃଙ୍ଖଳାର ସହିତ ଚାଲିଛି। ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଅଛି। ଆମର ଆଜି 9ଟା ସୁଦ୍ଧା ଯାହା ଆସିଛି ଆପାତତଃ ମତଦାନ ହାର, ସେଇଟା ହେଉଛି ଆମର 7% ପାଖାପାଖି। ଆପଣମାନେ ଯଦି ଦେଖୁଥିବେ, ଏଇ ଯେଉଁ ପାର୍ଲାମେଣ୍ଟ ଆଉ ଆସେମ୍ବଲି ଭିତରେ ଗୋଟେ ମାଇନର ଡିସ୍କ୍ରିପେନ୍ସି ବି ଅଛି। ଗୋଟେ ଜାଗାରେ ପାର୍ଲାମେଣ୍ଟରେ ଦେଖାଉଛି 6.87 ଆଉ ଆସେମ୍ବଲିରେ ଦେଖାଉଛି 6.99। ତା କାରଣ ଗୋଟେ କନଷ୍ଟିଚୁଏନ୍ସିରେ ଆକ୍ଚୁଆଲି ସେ ଯେଉଁ 30 ମିନିଟ୍ ଭିତରେ ସେ ଆସେମ୍ବଲି ଡାଟାଟା ଏଣ୍ଟ୍ରି ହେଇଗଲା, କିନ୍ତୁ ପାର୍ଲାମେଣ୍ଟ ଡାଟା ଏଣ୍ଟ୍ରି କଲାବେଳକୁ ଟାଇମ୍ ଆଉଟ୍ ହେଇଗଲା। କିନ୍ତୁ what I can assure you that this time polling is going to be good, polling is peaceful, all the facilities have been provided for the voters. And ସବୁଠୁ ମୋତେ ଗୋଟେ ଖୁସି ଲାଗୁଛି ଯେ ଯେଉଁଟା ଆମର ଅର୍ବାନ୍ ଏରିଆ ହେଉଛି ରାଉରକେଲା ଷ୍ଟିଲ୍ ସିଟି। ରାଉରକେଲା ଷ୍ଟିଲ୍ ସିଟିରେ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ଆସେ, ଗୋଟେ ହେଉଛି ରାଉରକେଲା ଆଉ ଗୋଟେ ହେଉଛି ରଘୁନାଥପାଲି। ରଘୁନାଥପାଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ 9%ରୁ ଅଧିକା ମତଦାନ ହେଇଛି। ଏପରିକି ରାଉରକେଲାରେ ମଧ୍ୟ 7%ରୁ ଅଧିକା ରହିଛି। ତାପରେ ଦେଖିବେ ଆମର ଅଛି ଯେଉଁ LW affected area, ଯେଉଁଟା ମୋଷ୍ଟଲି ହେଉଛି ଆମର କନ୍ଧମାଳ ଜିଲ୍ଲା ହେଉଛି ସବୁଠୁ ବେଶୀ ତା ଦ୍ୱାରା ଇମ୍ପାକ୍ଟେଡ଼। କନ୍ଧମାଳରେ ଆମର ଜି ଉଦୟଗିରି ଗୋଟେ କନଷ୍ଟିଚୁଏନ୍ସି ଅଛି, ଘୁମସର ଉଦୟଗିରି, ସେଥିରେ ମଧ୍ୟ 8.28% ମତଦାନ ହେଇଛି। ବାଲିଗୁଡ଼ାରେ ମଧ୍ୟ 7% ପାଖାପାଖି ମତଦାନ ହେଇଛି। ଏଗୁଡ଼ାକ ସବୁ ହେଉଛି ଆପ୍ରୋକ୍ସିମେଟ୍ ଟ୍ରେଣ୍ଡ। କେତେକ ଜାଗାରେ EVM ମଧ୍ୟ ରିପ୍ଲେସ୍ କରାଯାଇଛି। ଇନଫ୍ୟାକ୍ଟ ଏଥିରେ ଆପଣମାନଙ୍କର TV channel ଆମକୁ ବହୁତ ହେଲ୍ପ କରେ। ଆମେ ଯେତେବେଳେ ଆପଣମାନେ ଫ୍ଲାସ୍ କରନ୍ତି ଏଇ ଜାଗାରେ EVMର ତ୍ରୁଟି ହେଇଛି, ଆମ ସେକ୍ଟର ଅଫିସର ମାନେ ତ ଖବର ପାଇଥାନ୍ତି, କିନ୍ତୁ ଆମେ ତାକୁ ଇମିଡ଼ିଏଟଲି ଗ୍ରୁପରେ ପୋଷ୍ଟ କରୁ। ଆଜି ଏବେ ସୁଦ୍ଧା ବ୍ୟାଲଟ୍ ୟୁନିଟ୍ 70ଟା ରିପ୍ଲେସ୍ ହେଇଛି, 70। କଣ୍ଟ୍ରୋଲ ୟୁନିଟ୍ 85 ରିପ୍ଲେସ୍ ହେଇଛି ଏବଂ VVPAT 167 replace ହେଇଛି। ଆପଣମାନେ ମୋତେ 2 ଦିନ ତଳେ ପ୍ରେସ୍ ମିଟ୍ ପଚାରିଥିଲେ ଯେ କେତେଟା ପୋଲିଂ ଷ୍ଟେସନରେ ୱେବକାଷ୍ଟିଂ ହେଉଛି। ଆମର ଆଜିର total number of polling station ହେଉଛି 9162, and now we are able to see the live webcasting at more than 5400 polling stations. In fact ମୁଁ ଆଜି ଡିସାଇଡ଼୍ କରିଛି ମଧ୍ୟ ଯେ ଆପଣମାନଙ୍କୁ ଜଣେ ଜଣେ କରି ଷ୍ଟିଲ୍ କ୍ୟାମେରାରେ ଫଟୋ ନେବା ପାଇଁ we will take you to our webcasting control room where you, because you can take photos, you can see how people are, ମାନେ not, don't take very close photos, but you have to get a feel of the situation କି actually webcasting କେମିତି ହେଉଛି। ତେଣୁ ଆଜିର ମେସେଜ ଆପଣମାନଙ୍କ ମାଧ୍ୟମରେ ଭୋଟରମାନଙ୍କ ପାଇଁ ହେଉଛି, ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ। ଆଉ ଆମର ଯେଉଁମାନେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଇଁ ଆମର ଅନୁରୋଧ ହେଲା, ମିଳିମିଶି ହେମା ଜୋଟ, ସଭେ ଯିମା ଦେବା ଭୋଟ, ଦେମା ଭୋଟ। Thank you.